ସମସ୍ତଙ୍କୁ ମୋର ପ୍ରଣାମ। ଭାରତର ନମ୍ବର 1 ୟୁଟ୍ୟୁବ୍ ଚ୍ୟାନେଲ୍ ଆଭେତି ଲର୍ଣ୍ଣିଂର ଏହି ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଚ୍ଛା ପିଲାମାନେ, ମୋର ଶବ୍ଦ ତୁମ ସମସ୍ତଙ୍କୁ ଶୁଣାଯାଉଛି? ଯଦି ଠିକ୍ ଭାବେ ଶୁଣାଯାଉଛି ତେବେ କମେଣ୍ଟ ବକ୍ସରେ ହଁ କିମ୍ବା ୟେସ୍ ବୋଲି ଟାଇପ୍ କରିଦିଅ। ଜଲ୍ଦି ଜଲ୍ଦି ଟାଇପ୍ କରିଦିଅ। ତେବେ ଆମର ଏହି ଶିକ୍ଷଣ କାଳାଂଶ ଆରମ୍ଭ କରିବା ପୂର୍ବରୁ ମୁଁ ତୁମକୁ କହି ରଖେ କି କିପରି ଆମେ ଏହି ଲାଇଭ୍ କ୍ଲାସ୍ରେ ଯୋଗ ଦେଇପାରିବା। ଏହା ବହୁତ ସହଜ ଅଟେ। ଆମେ ୟୁଟ୍ୟୁବ୍ ଯାଇ ଆଭେତି ଲର୍ଣ୍ଣିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିବା, ଯାହାଫଳରେ ଆମକୁ ପ୍ରତ୍ୟେକ ଭିଡ଼ିଓ ଆସିବା ପୂର୍ବରୁ ଆମକୁ ନୋଟିଫିକେସନ୍ ଆସିଯାଇପାରିବ। ତେବେ କାଳାଂଶ ଆରମ୍ଭ କରିବା ପୂର୍ବରୁ ଲାଇଭ୍ କ୍ଲାସ୍ର ନିୟମାବଳୀ ଗୁଡ଼ିକୁ ଧ୍ୟାନ ଦେବା। ପ୍ରଥମତଃ ଆପଣମାନେ କେବଳ ପଚରାଯାଇଥିବା ପ୍ରଶ୍ନର ଉତ୍ତରକୁ କମେଣ୍ଟ ବକ୍ସରେ ଦେଇପାରିବେ। ଦ୍ୱିତୀୟତଃ, ନିଜ ନିଜ ଭିତରେ ଚାଟିଂ କରିବେ ନାହିଁ। ତୃତୀୟତଃ, ନିଜ ନିଜ ଭିତରେ ଚାଟିଂ କରିବା ଦ୍ୱାରା ଆପଣମାନଙ୍କୁ ଭିଡ଼ିଓ ଶୁଣିବାରେ ଅସୁବିଧା ହେବ। ଏବଂ ଶେଷରେ ଆପଣମାନଙ୍କୁ ଏକ ବିଶେଷ ଅନୁରୋଧ ଯେ ଏହି ଲାଇଭ୍ କ୍ଲାସ୍ ସରିଲା ପରେ ହିଁ ଆଉ ଥରେ ଏହି ଭିଡ଼ିଓ ଦେଖି ନୋଟ୍ କରିପାରିବେ। ଲାଇଭ୍ କ୍ଲାସ୍ ଚାଲିବା ସମୟରେ ଯଦି ଆପଣମାନେ ନୋଟ୍ କରିବାରେ ବ୍ୟସ୍ତ ରହିବେ, ତେବେ ଆପଣ ଏଇ କ୍ଲାସ୍ରେ ଆଲୋଚନା କରାଯାଉଥିବା ବିଷୟବସ୍ତୁ ଗୁଡ଼ିକୁ ମିସ୍ କରିଦେବେ। ଠିକ୍ ହେଲା? ଯେପରି ଆପଣ ସମସ୍ତେ ଜାଣିଛନ୍ତି ଯେ ଆଭେତି ଲର୍ଣ୍ଣିଂ ଆପଣ ସମସ୍ତଙ୍କୁ ଏକ ସୁବର୍ଣ୍ଣ ସୁଯୋଗ ପ୍ରଦାନ କରିଛି ଯେ ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ସ୍ପୋକନ୍ ଇଂଲିଶ କ୍ଲାସ୍ ଏବଂ କୋଡ଼ିଂ କ୍ଲାସ୍ ଜଏନ୍ କରିପାରିବେ। ତେଣୁ ଆଉ ଡେରି ନକରି ଯଥାଶୀଘ୍ର ରେଜିଷ୍ଟର କରିଦିଅନ୍ତୁ। ରେଜିଷ୍ଟ୍ରେସନ କରିବା ପାଇଁ ଆମର ଲିଙ୍କଟି ହେଉଛି, କୋଡ଼ିଂ କ୍ଲାସ୍ ପାଇଁ ହେଉଥିବା ରେଜିଷ୍ଟ୍ରେସନର ଲିଙ୍କଟି ହେଉଛି https://bit.ly/AvetiCodingClass। ପୁନଶ୍ଚ ସ୍ପୋକନ୍ ଇଂଲିଶ କ୍ଲାସ୍ ପାଇଁ ଯେଉଁମାନେ ରେଜିଷ୍ଟ୍ରେସନ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ଲିଙ୍କଟି ହେଉଛି https://bit.ly/AvetiSpokenEnglish। ଏହି ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ ବହୁତ ଗୁଡ଼ିଏ ଛାତ୍ରଛାତ୍ରୀ ଆମର ସ୍ପୋକନ୍ ଇଂଲିଶ କ୍ଲାସ୍ରେ ଜଏନ୍ କରିଥିଲେ ବିଗତ କାଳାଂଶମାନଙ୍କରେ। ଠିକ୍ ହେଲା? ତ ଆପଣମାନେ ବି ଯଦି ଚାହୁଁଛନ୍ତି କି ଆମର ସ୍ପୋକନ୍ ଇଂଲିଶ ମ୍ୟାଡ଼ାମଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ, ଡାଇରେକ୍ଟ କଥୋପକଥନ କରିବା ପାଇଁ ଏବଂ ସ୍ପୋକନ୍ ଇଂଲିଶ ପାୱାରକୁ ନିଜର ବୃଦ୍ଧି କରିବା ପାଇଁ, ତେବେ ଆପଣ ଯଥାଶୀଘ୍ର ଆଉ ଡେରି ନକରି ଆମର ଆଭେତି ଲର୍ଣ୍ଣିଂର ସ୍ପୋକନ୍ ଇଂଲିଶ କ୍ଲାସ୍ ଏବଂ କୋଡ଼ିଂ କ୍ଲାସ୍ରେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ଠିକ୍ ହେଲା? ତ ଗତ ଅଧ୍ୟାୟରେ ଆମେ ଏକ ପ୍ରସଙ୍ଗ ଆରମ୍ଭ କରିଥିଲେ ଭୂ-ସମ୍ବଳ ଏବଂ ତାର ବିନିଯୋଗ ବିଷୟରେ ଆମେ ପଢ଼ିଥିଲେ। ତ ଭୂମି ହେଉଛି ମୌଳିକ ତଥା ପ୍ରାକୃତିକ ସମ୍ବଳ ଓ ଭୂମି ହେଉଛି ପ୍ରକୃତିର ଏକ ଅମୂଲ୍ୟ ଦାନ। କାରଣ ଭୂମିକୁ ଛାଡ଼ି ଆମେ କୌଣସି ପ୍ରକାର କାର୍ଯ୍ୟ କରିପାରିବା ନାହିଁ। ସବୁରି ମୂଳରେ ରହିଲା ଭୂମି। ତେବେ ଚାଲନ୍ତୁ ଦ୍ୱିତୀୟ ପାଠ ଭୂ-ସମ୍ବଳ ପାଠଟିକୁ ଆଗକୁ ନେବା। ତ ଗତ ଅଧ୍ୟାୟରେ ଆମେ ଭୂ-ସମ୍ବଳର ବିନିଯୋଗ ବିଷୟରେ ଜାଣିଥିଲେ, ଯେପରି ଭୂମି ଆମକୁ ଖାଦ୍ୟ ପ୍ରଦାନ କରିଥାଏ, ଆମକୁ ବଞ୍ଚିବାକୁ ହେଲେ ଖାଦ୍ୟ ଆବଶ୍ୟକ ହୋଇଥାଏ ଏବଂ ଏସବୁ ଆମେ କେଉଁଠୁ ପାଇଥାଉ? ଆମେ ଭୂମିରୁ ପାଇଥାଉ। ବସ୍ତ୍ର ପ୍ରଦାନ କରିଥାଏ। ଲଜ୍ଜା ନିବାରଣ କରିବା ପାଇଁ ଆମକୁ ବସ୍ତ୍ର ନିହାତି ଆବଶ୍ୟକ। ଆଉ ଏସବୁ ଜିନିଷ ଆମେ, ଏସବୁ ବସ୍ତ୍ର, ବିଭିନ୍ନ ପ୍ରକାର ବସ୍ତ୍ର ଆମେ କେଉଁଠୁ ପାଇଥାଉ? ଭୂମିରୁ ପାଇଥାଉ। ଆମେ ଖରା, ବର୍ଷା, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ବାସଗୃହ ଆବଶ୍ୟକ କରୁ ଆଉ ଏବଂ ଆମେ ଏଇ ଭୂମିରେ ହିଁ ଆମର ବାସଗୃହ ନିର୍ମାଣ କରିପାରୁ। ଭୂମି ବାସଗୃହ ପାଇଁ ଆବଶ୍ୟକ ହେଉଥିବା ଇଟା ମଧ୍ୟ ମାଟି ତିଆରି ଏବଂ ମାଟି ଆମକୁ ଭୂମିରୁ ହିଁ ମିଳିଥାଏ। ଠିକ ହେଲା। ଘର ତିଆରି କରିବା ପାଇଁ ଯେଉଁ କାଠ ବି ଆବଶ୍ୟକ ହୁଏ, ସେ କାଠ ମଧ୍ୟ ଆମକୁ ଭୂମିରୁ ହିଁ ମିଳିଥାଏ। ଠିକ ହେଲା। ତ ଭୂମି ଆମକୁ ଆମର ମୌଳିକ ଆବଶ୍ୟକତା ଯାହାକି ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ପ୍ରଦାନ କରିଥାଏ ଏବଂ ଏହା ବିଶ୍ୱ ଜଳବାୟୁକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସହାୟକ ହୋଇଥାଏ। ତ ବର୍ତ୍ତମାନ ମୋର କିଛି ପ୍ରଶ୍ନ ତୁମମାନଙ୍କ ପାଇଁ, ଠିକ୍ ଉତ୍ତରଟି ବାଛିବ। ଗତ ଅଧ୍ୟାୟରେ ଆମେ ଅଭ୍ୟାସ କରିଥିଲେ କି କେଉଁଟି ସର୍ବତ୍ର ସୁଲଭ ସମ୍ବଳ ଅଟେ? କ ଭୂମି, ଖ ଖଣିଜ ପଦାର୍ଥ, ଗ କୋଇଲା, ଘ ପେଟ୍ରୋଲିୟମ। ଶୀଘ୍ର ଶୀଘ୍ର ଉତ୍ତର ଦେଇଦେବା। ଆଗାମୀ ଅଧ୍ୟାୟକୁ ଯିବା। ବର୍ତ୍ତମାନ ଆମେ ଆଲୋଚନା କଲେ କି କେଉଁଟି ସର୍ବତ୍ର ସୁଲଭ ସମ୍ବଳ ଅଟେ। ସର୍ବତ୍ର ସୁଲଭ ଅର୍ଥାତ୍ ଯାହା ସବୁ ସ୍ଥାନରେ ଆମକୁ ସୁଲଭ ଅର୍ଥାତ୍ ଅତି ସହଜରେ ମିଳିପାରେ। କେଉଁଟି ଆମକୁ ସବୁ ଜାଗାରେ ଅତି ସହଜରେ ମିଳିପାରେ? ହଁ, ବହୁତ ଜଣ ଠିକ୍ ଉତ୍ତର ଦେଇଛନ୍ତି। ତେବେ ଠିକ୍ ଉତ୍ତରଟି ହେଉଛି ଭୂମି। ଭୂମି ଭୂପୃଷ୍ଠର ସବୁଠାରେ ମିଳିଥାଏ, ତେଣୁ ଭୂମିକୁ ହିଁ ସର୍ବତ୍ର ସୁଲଭ ସମ୍ବଳ ବୋଲି କୁହାଯାଇଥାଏ। ଠିକ ହେଲା। ତ ଆମେ ଯେକୌଣସି ସ୍ଥାନରେ ଆମେ ଦେଖିବା ଭୂପୃଷ୍ଠର ସବୁ ସ୍ଥାନରେ ଭୂମିକୁ ହିଁ ଆମେ ପାଇବା। ତେଣୁ ଏହା ହେଉଛି ସର୍ବତ୍ର ସୁଲଭ ସମ୍ବଳ। ଆମେ ଯୁଆଡ଼େ ବି ଯିବା ଆମେ ଭୂମି ପାଇବା। ଠିକ ହେଲା। ସେପରି ଦ୍ୱିତୀୟ ପ୍ରଶ୍ନ ହେଉଛି, ଏମାନଙ୍କ ମଧ୍ୟରୁ କେଉଁଟି ମନୁଷ୍ୟର ମୌଳିକ ଆବଶ୍ୟକତା ନୁହେଁ? ସାଧାରଣତଃ ଆମେ ଜାଣିଛେ ଆମର ମୌଳିକ ଆବଶ୍ୟକତା କ'ଣ। ତ ଏଇ ଯେଉଁ ଅପସନ୍ ଗୁଡ଼ିକ ଅଛି ସେମାନଙ୍କ ଭିତରୁ କେଉଁଟି ମୌଳିକ ଆବଶ୍ୟକତା ନୁହେଁ? ଗତ କାଳାଂଶରେ ଆମେ ଆଲୋଚନା ମଧ୍ୟ କରିଛନ୍ତି। କ ବସ୍ତ୍ର, ଖ ବାସଗୃହ, ଗ ଶିକ୍ଷା, ଘ ଖାଦ୍ୟ। ଯାହାକୁ ଛାଡ଼ିକି ଆମେ ବଞ୍ଚିପାରିବା ନାହିଁ ସିଏ ହେଉଛି ଆମର ମୌଳିକ ଆବଶ୍ୟକତା। ଠିକ୍, ସମସ୍ତେ ଠିକ୍ ଉତ୍ତର ଦେଇଛନ୍ତି, ମୁଁ ବହୁତ ଖୁସି। ସମସ୍ତେ ଅତି ଆଗ୍ରହର ସହିତ ଭାଗ ନେଉଛନ୍ତି। ଠିକ୍, ଭେରି ଗୁଡ୍। ଠିକ୍ ଉତ୍ତରଟି ହେଉଛି ଶିକ୍ଷା। ଶିକ୍ଷା ମନୁଷ୍ୟର ମୌଳିକ ଆବଶ୍ୟକତା ନୁହେଁ, ଇଏ ଆମର ଆନୁଷଙ୍ଗିକ ଆବଶ୍ୟକତାରେ ଯିବ। ତ ଖାଦ୍ୟ, ବସ୍ତ୍ର, ବାସଗୃହ ହେଉଛି ଆମର ମୌଳିକ ଆବଶ୍ୟକତା। ତ ଗତ ଅଧ୍ୟାୟରେ ଆମେ ଭୂ-ସମ୍ବଳର ବିନିଯୋଗ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ପଢ଼ିବା ଭୂପୃଷ୍ଠ। ବର୍ତ୍ତମାନ ଦେଖ, ଭୂପୃଷ୍ଠରେ ବିଭିନ୍ନ ପ୍ରକାର ଭୂସମ୍ବଳ ଦେଖାଯାଏ। ଠିକ ହେଲା। ବିଭିନ୍ନ ପ୍ରକାର ଭୂସମ୍ବଳ ଦେଖାଯାଏ ଅର୍ଥାତ୍ ଆମେ ଆଜିର ବିଷୟ କ'ଣ ହେଇଥିବ? ଭୂ-ସମ୍ବଳର ପ୍ରକାରଭେଦ। ଠିକ ହେଲା। କେତେ ପ୍ରକାର ଭୂସମ୍ବଳ ଅଛି ଆମେ ଆଜି ଆଲୋଚନା କରିବା। ତ ଭୂପୃଷ୍ଠରେ ଯେମିତିକି ଆମେ ଜାଣିଲେ କି ବିଭିନ୍ନ ପ୍ରକାରର ଭୂସମ୍ବଳ ଦେଖାଯାଏ, ତ ଆମର ଏଇ ଭୂପୃଷ୍ଠଟି ଉଭୟ ଜଳଭାଗ ଏବଂ ସ୍ଥଳଭାଗକୁ ନେଇ ଗଠିତ। ତ ପୃଥିବୀ ପୃଷ୍ଠରେ, ଭୂ କହିଲେ ପୃଥିବୀ, ପୃଷ୍ଠ ଅର୍ଥାତ୍ ପୃଥିବୀ ପୃଷ୍ଠ ହେଲା। ତ ପୃଥିବୀ ପୃଷ୍ଠରେ ଆମେ ଉଭୟ ଜଳଭାଗ ଏବଂ ସ୍ଥଳଭାଗ ଦେଖିବାକୁ ପାଇବା। ତ ଆମର ପୃଥିବୀ ପୃଷ୍ଠ କାହା କାହାକୁ ନେଇ ଗଠିତ? ଜଳଭାଗକୁ ନେଇ ଗଠିତ ଏବଂ ସ୍ଥଳଭାଗକୁ ନେଇ ଗଠିତ। ତ ଆମର ପୃଷ୍ଠର ସମୁଦାୟ ଆୟତନର ଶତକଡ଼ା 29 ଭାଗ ହେଉଛି ସ୍ଥଳଭାଗ। ଏଇଠି ଆମେ ଦେଖିପାରିବା ସ୍ଥଳଭାଗ। ସ୍ଥଳଭାଗ କେତେ ଭାଗ ଅଛି? 100ରୁ 29 ଭାଗ ସ୍ଥଳଭାଗ ଅଛି। ହେଲା। ଯଦି 29 ଭାଗ ସ୍ଥଳଭାଗ ହୁଏ, ତେବେ 100ରୁ ଆଉ କେତେ ଭାଗ ରହିଲା ଜଳଭାଗ? କିଏ କିଏ କହିପାରିବେ ଜଳଭାଗ ତାହେଲେ କେତେ ଭାଗ? ଯଦି ଭୂପୃଷ୍ଠର ସମୁଦାୟ ଆୟତନର ଶତକଡ଼ା 29 ଭାଗ ସ୍ଥଳଭାଗ ହେଇଗଲା, ତାହେଲେ ଆଉ କେତେ ଭାଗ ଜଳଭାଗ ରହିଲା? ଭେରି ଗୁଡ୍, ଯେଉଁମାନେ 71 ଭାଗ ଜଳଭାଗ ଲେଖିଛନ୍ତି ସମ୍ପୂର୍ଣ୍ଣ ରୂପେ ଠିକ୍ ଉତ୍ତର ଦେଇଛନ୍ତି। ତ ଭୂପୃଷ୍ଠର ସମୁଦାୟ ଆୟତନର ଶତକଡ଼ା 71 ଭାଗ ହେଲା ଜଳଭାଗ। ଠିକ ହେଲା। 100ରୁ 29 ଭାଗ ଯଦି ସ୍ଥଳଭାଗ ହେଲା, 100ରୁ 29 ଗଲେ କେତେ ଆଉ ରହିଲା? 71। 71 ଭାଗ ହେଉଛି ଆମର ଜଳଭାଗ। ତ ଏଇ 71 ଭାଗ ଜଳଭାଗ ଏବଂ 29 ଭାଗ ସ୍ଥଳଭାଗକୁ ନେଇ ଆମର ଭୂପୃଷ୍ଠ ଗଠିତ। ଆମର ପୃଥିବୀ ପୃଷ୍ଠରେ ଆମର ଜଳଭାଗ ରହିଲା କେତେ? 71 ଭାଗ ଏବଂ ସ୍ଥଳଭାଗ ହେଲା 29 ଭାଗ। ତ ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତ୍ତନ ଠାରୁ ସ୍ଥଳଭାଗର ଉଚ୍ଚତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଉଚ୍ଚାବଚ ଅର୍ଥାତ୍ ଆମର ପୃଥିବୀ ପୃଷ୍ଠରେ କୌଣସି ଜାଗା ସମାନ ଏ ପ୍ରକାରର ନାହିଁ, କୌଣସି ମାନେ ବିଭିନ୍ନ ପ୍ରକାର ଜାଗା ଖାଲ ଭୂମି ଅଛି, ଉଚ୍ଚ ଭୂମି ଅଛି, ଠିକ ହେଲା। ଜଳଭାଗରେ ମଧ୍ୟ ସେ ପ୍ରକାର ବି ବହୁତ ପ୍ରକାର ଭୂମି ରୂପ ଆମର ପୃଥିବୀ ପୃଷ୍ଠରେ ଦେଖିବାକୁ ମିଳେ। ତ ସେହି ଉଚ୍ଚାବଚ ଅର୍ଥାତ୍ ଉଚ୍ଚଭୂମି, ନୀଚଭୂମି ଏସବୁ ଦୃଷ୍ଟିରୁ ସମୁଦ୍ର ପତ୍ତନ ଠାରୁ ସ୍ଥଳଭାଗର ଉଚ୍ଚତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ହେଉଛି ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ ବା ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି। ହେଲା, କ'ଣ କହିଲେ କି ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ ଏବଂ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି। ତ ପ୍ରଥମ ହେଉଛି ପାର୍ବତ୍ୟ ଭୂମି ଦେଖାଯାଏ, ଯେଉଁ ପାର୍ବତ୍ୟ ଭୂମିଟା ଅଧିକ ଉଚ୍ଚ ହେଇଥିବ ଏବଂ ଶୃଙ୍ଗ ବିଶିଷ୍ଟ ହୋଇଥିବ। ଠିକ ହେଲା, ଅର୍ଥାତ୍ ଉଚ୍ଚ ପର୍ବତମାଳା, ଯେପରି ହିମାଳୟ ପର୍ବତମାଳା, ଆଣ୍ଡିଜ ପର୍ବତମାଳା, ରକି ପର୍ବତମାଳା, ଆଲ୍ପସ୍ ପର୍ବତମାଳା, ଏସବୁ ପର୍ବତମାଳା ଗୁଡ଼ିକରେ କ'ଣ ଥାଏ? ଶୃଙ୍ଗ ଆମେ ଦେଖିବାକୁ ପାଇପାରିବା। ଠିକ ହେଲା। ତ ଦ୍ୱିତୀୟରେ ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି। ମାଳଭୂମି ଗୁଡ଼ିକ କ'ଣ ହେଇଥାଏ କି ପର୍ବତ ଭଳିଆ ଅତି ଉଚ୍ଚ ହୋଇନଥାଏ କିମ୍ବା ଅତି ସମତଳ ମଧ୍ୟ ହୋଇନଥାଏ। ମଧ୍ୟମ ଉଚ୍ଚ ବିଶିଷ୍ଟ ମାଳଭୂମି ଗୁଡ଼ିକ ମଧ୍ୟ ଆମେ ଦେଖିବାକୁ ପାଇପାରିବା। ସେଇ ପ୍ରକାରେ ତୃତୀୟ ହେଉଛି କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା ଓ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ସାଧାରଣତଃ ନଦୀ ଉପତ୍ୟକା ଗୁଡ଼ିକ କମ୍ ଉଚ୍ଚତା ହୋଇଥାନ୍ତି ତ ଏବଂ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି ଗୁଡ଼ିକ ମଧ୍ୟ ଆମେ ଦେଖିବାକୁ ପାଇପାରିବା। କୋଉଠି? ଭୂପୃଷ୍ଠରେ। ହେଲା। ଏହା ବ୍ୟତୀତ ଆଉ କ'ଣ କ'ଣ ରହିଛି? ଏ ଭିତରେ କ'ଣ କ'ଣ ଆସିବ? ସମୁଦ୍ର ଆସିଯିବ। ହେଲା, ସମୁଦ୍ର ମଧ୍ୟ ରହିଛି। ତ ଭୂପୃଷ୍ଠରେ ଯେଉଁ ବିଭିନ୍ନ ପ୍ରକାରର ଭୂସମ୍ବଳ ଗୁଡ଼ିକ ଦେଖାଯାଏ, ତ ସେଇ ମଧ୍ୟରେ ଅଛି କିଏ କିଏ? ସମୁଦ୍ର। ସମୁଦ୍ରରେ ଆସିବେ କିଏ? ବଡ଼ ବଡ଼ ମହାସାଗର, ସାଗର, ମହାସାଗର ଏସବୁ ଆସିବେ। ହେଲା, ଯେମିତିକି ବଙ୍ଗୋପସାଗର, ଆରବ ସାଗର, ପ୍ରଶାନ୍ତ ମହାସାଗର, ଭାରତ ମହାସାଗର, ଉତ୍ତର ମହାସାଗର, ଦକ୍ଷିଣ ମହାସାଗର, ଆଟଲାଣ୍ଟିକ ମହାସାଗର ଇତ୍ୟାଦି ବିଭିନ୍ନ ପ୍ରକାର ସାଗର ମହାସାଗର ଗୁଡ଼ିକ ଏଇ ସମୁଦ୍ରର ଅନ୍ତର୍ଭୁକ୍ତ ବା ଜଳଭାଗର ଅନ୍ତର୍ଭୁକ୍ତ। ସେ ପ୍ରକାରରେ ହ୍ରଦ। ହ୍ରଦ ମଧ୍ୟ ଜଳଭାଗର ଏକ ଅଂଶବିଶେଷ। ବିଭିନ୍ନ ପ୍ରକାରର ହ୍ରଦ ଯେପରିକି ଉଲାର ହ୍ରଦ, ଚିଲିକା ହ୍ରଦ, ଅଂଶୁପା ହ୍ରଦ, ସମ୍ବର ହ୍ରଦ, ଏ ପ୍ରକାର ପୃଥିବୀ ପୃଷ୍ଠର ଅନ୍ୟ ମହାଦେଶମାନଙ୍କରେ ମଧ୍ୟ ବିଭିନ୍ନ ପ୍ରକାର ହ୍ରଦ ଦେଖିବାକୁ ମିଳେ। ତ ଏଗୁଡ଼ିକ ମଧ୍ୟ ଭୂ-ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। ସେଇ ପ୍ରକାରେ ବିଭିନ୍ନ ପ୍ରକାରର ଦ୍ୱୀପପୁଞ୍ଜ ଗୁଡ଼ିକ ମଧ୍ୟ ଭୂ-ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। ଦ୍ୱୀପପୁଞ୍ଜ, ଦ୍ୱୀପ କହିଲେ କ'ଣ? ଯାହାର ଚାରିପଟେ ଚତୁର୍ଭାଗ ଜଳଭାଗ ଏବଂ ମଧ୍ୟ ଭାଗଟି ସ୍ଥଳଭାଗ ହୋଇଥାଏ, ତାହାକୁ ଦ୍ୱୀପ ବୋଲି କୁହାଯାଇଥାଏ। ଠିକ ହେଲା। ତ ଦ୍ୱୀପ ଗୁଡ଼ିକ ମଧ୍ୟ ଭୂ-ସମ୍ବଳର ଅନ୍ତର୍ଭୁକ୍ତ ଅଟନ୍ତି। ତ ଆଶା କରୁଛି ଭୂ-ସମ୍ବଳର ପ୍ରକାରଭେଦ ବିଷୟରେ ଆମେ ଯାହା ଆଲୋଚନା କଲେ ତୁମେ ସମସ୍ତେ ଠିକ୍ ଭାବେ ବୁଝିପାରିଥିବ। ତେବେ ଚାଲ ତୁମେ କେତିକି ବୁଝିଛ ଏଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିପାରିବା। ହେଲା, ତୁମେ ଠିକ୍ ଉତ୍ତରଟି ବାଛି କହିବ ସମସ୍ତେ। ଠିକ୍ ହେଲା।
ତ ପ୍ରଥମ ପ୍ରଶ୍ନ ହେଉଛି, ଭୂପୃଷ୍ଠରେ ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ସ୍ଥଳଭାଗ ଓ ଜଳଭାଗ ଅଟେ? କ 22 ଭାଗ ସ୍ଥଳ ଓ 78 ଭାଗ ଜଳ। ଖ 27 ଭାଗ ସ୍ଥଳ ଓ 73 ଭାଗ ଜଳ। ଗ 21 ଭାଗ ସ୍ଥଳ ଓ 79 ଭାଗ ଜଳ। ଘ 29 ଭାଗ ସ୍ଥଳ ଓ 71 ଭାଗ ଜଳ। ଏଇ ଟିକିଏ ଆଗରୁ ଆମେ ଆଲୋଚନା କରିଥିଲେ କି ଭୂପୃଷ୍ଠ ଉଭୟ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ। ତାହେଲେ ଜଳଭାଗ କେତେ, ସ୍ଥଳଭାଗ କେତେ? ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ ଲେଖିଦେବା। ଅଯଥା ଅନ୍ୟମାନଙ୍କ ସହିତ ଚାଟିଂ ନ କରି ବିଷୟବସ୍ତୁ ଉପରେ ଦୃଷ୍ଟି ଆକର୍ଷଣ କରିବା। ଜଲ୍ଦି ଜଲ୍ଦି ଲେଖିଦେବା। ଠିକ୍, ଯେଉଁମାନେ ଉତ୍ତର ଘ ଅର୍ଥାତ୍ 29 ଭାଗ ସ୍ଥଳ ଓ 71 ଭାଗ ଜଳ ଲେଖିଛନ୍ତି, ସେମାନେ ଠିକ୍ ଉତ୍ତର ଦେଇଛନ୍ତି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭୂପୃଷ୍ଠରେ ସମୁଦାୟ ଆୟତନର ଶତକଡ଼ା 29 ଭାଗ ସ୍ଥଳ ଓ 71 ଭାଗ ଜଳ ଅଟେ। ଏବେ ଯିବା ଦ୍ୱିତୀୟ ପ୍ରଶ୍ନକୁ। ସମୁଦ୍ର ପତ୍ତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? କ 3 ଭାଗ, ଖ 7 ଭାଗ, ଗ 5 ଭାଗ, ଘ 9 ଭାଗ। ଶୀଘ୍ର ଶୀଘ୍ର ଉତ୍ତର ଦେଇଦେବା। ଏବେ ଟିକେ ଆଗରୁ ଆମେ କେତେ ଆଲୋଚନା କଲେ, କେତେ ଭାଗରେ ବିଭକ୍ତ କରାଯାଇଛି? ଭୂଭାଗକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଜଲ୍ଦି ଜଲ୍ଦି ଉତ୍ତର ଲେଖିଦେବା। ଠିକ୍, ତ ସମସ୍ତେ ଠିକ୍ ଉତ୍ତର ଦେଇଛନ୍ତି। ଯେଉଁମାନେ ଉତ୍ତର କ 3 ଲେଖିଛନ୍ତି, ସେମାନଙ୍କର ଉତ୍ତର ସମ୍ପୂର୍ଣ୍ଣ ରୂପେ ଠିକ୍ ଅଟେ। ଅତି କମ୍ ସମୟ ମଧ୍ୟରେ ଏତେ ଶୀଘ୍ର ସଠିକ୍ ଉତ୍ତର ସମସ୍ତେ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ତ ଉତ୍ତର ହେଉଛି, ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ 3 ଭାଗରେ ବିଭକ୍ତ କରାଯାଇଛି। ହେଲା, ତ ପ୍ରଥମଟି ହେଉଛି ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ ଓ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି। ଦ୍ୱିତୀୟ ହେଉଛି ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି ଏବଂ କମ୍ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା ଏବଂ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ହେଲା ତୃତୀୟଟି। ତ ପିଲାମାନେ, ଆଜି ପାଇଁ ଏତିକି। ଆଶା କରୁଛି ଆଜିର ଆଲୋଚ୍ୟ ବିଷୟବସ୍ତୁ, ଆଲୋଚିତ ବିଷୟବସ୍ତୁକୁ ଆପଣ ସମସ୍ତେ ଠିକ୍ ଭାବେ ବୁଝିପାରିଥିବେ। ସମସ୍ତେ ଏଇ କାଳାଂଶରେ ଏବଂ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଯଦି କୌଣସି ପ୍ରକାର ଶଙ୍କା କିମ୍ବା କୌଣସି ପ୍ରକାରର ଅବୁଝା, ଯେକୌଣସି ବିଷୟ, ଯେକୌଣସି ପ୍ରଶ୍ନରେ ଯଦି କୌଣସି ପ୍ରକାରର ଡାଉଟ୍ସ ରହିଯାଇଥାଏ, ତାହେଲେ ଆପଣମାନେ ଆମକୁ ଯୋଗାଯୋଗ କରିପାରିବେ ଆବେତି ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର, ଯାହା ହେଉଛି 7894040614। ଠିକ୍ ହେଲା, ଯେକୌଣସି ସମୟରେ ମଧ୍ୟ ଆପଣମାନେ ନିଜର ପ୍ରଶ୍ନ ଆମକୁ ପଚାରିପାରିବେ। ଏଠି ମୁଁ କହି ରଖେ କି ଆବେତି ଲର୍ଣ୍ଣିଂ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡେଣ୍ଟସ୍ଙ୍କ ପାଇଁ ଫ୍ରି ଅନଲାଇନ୍ କ୍ଲାସ୍ ଏବଂ ବିଭିନ୍ନ ପ୍ରକାରର ଲର୍ଣ୍ଣିଂ ରିସୋର୍ସେସ୍ ବା ବିଭିନ୍ନ ପ୍ରକାର ପାଠ୍ୟ ଉପକରଣ, ପାଠ୍ୟ ସାମଗ୍ରୀ ଆପଣମାନଙ୍କୁ ଯୋଗାଇ ଦେଉଛି, ବିଶେଷ କରି ଏହି କୋଭିଡ଼-19 ମହାମାରୀ ସମୟରେ। ତେଣୁ ଆପଣମାନେ ଆପଣଙ୍କର ମାନଙ୍କର ବହୁମୂଲ୍ୟ ସମୟକୁ ଏମିତି ମାନେ ନଷ୍ଟ ନ କରିକି ଏଇ ଆମର ଆବେତି ଲର୍ଣ୍ଣିଂର ସମସ୍ତ ଲାଇଭ୍ କ୍ଲାସ୍କୁ ଆପଣମାନେ ଆଟେଣ୍ଡ କରନ୍ତୁ। ତ ଆଜି ପାଇଁ ଏତିକି ପିଲାମାନେ, ଆମେ ଦେଖା ହେବା ପୁଣି ଆଗାମୀ ଅଧ୍ୟାୟରେ ଏକ ନୂତନ ବିଷୟବସ୍ତୁକୁ ନେଇ ନୂତନ ପ୍ରସଙ୍ଗ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ, ମୁଁ ରହୁଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।